ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର କଲାଞ୍ଚ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଖରା ଦିନେ ଆପଣମାନେ ବି କଲାଞ୍ଚ ଫୁଲ ଗଛ ନିହାତି ଲଗେଇଥିବେ। ଫୁଲ ବହୁତ ସୁନ୍ଦର ଭାବରେ ଏ ଖରା ଦିନେ ଆସିଥାଏ, କିନ୍ତୁ ଖରା ଫୁଲଟି ଫୁଟି ସାରିଲା ପରେ କଲାଞ୍ଚ ଫୁଲ ଗଛରେ ଦ୍ୱିତୀୟ ବାର ଫୁଲ ଆସିନଥାଏ। ଦ୍ୱିତୀୟ ବାର ଫୁଲ ଆସିବା ପୂର୍ବରୁ ସାଙ୍ଗମାନେ ତାକୁ ଡାଳ କଟିଂ କରି ନିହାତି ଅଧିକ ଚାରା ବନାନ୍ତୁ। ଅଧିକ ଚାରା ବନେଇଲେ ଆସନ୍ତା ବର୍ଷକୁ ଆମେ ଅଧିକ କଲାଞ୍ଚ ଫୁଲ ଗଛ ପାଇପାରିବା କିମ୍ବା ଫୁଲ ପାଇପାରିବା। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର କଲାଞ୍ଚ ଫୁଲ ଗଛର ଡାଳ କଟିଂ କରି ଆମେ କେମିତି ଭାବରେ ଚାରା ବନେଇବା ଆଉ ଅଧିକ ଗଛ କରିପାରିବା, ଆସନ୍ତା ବର୍ଷକୁ ଆମେ ସେଇ ଚାରା ଗୁଡ଼ିକରେ ଫୁଲ ପାଇପାରିବା। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ ଗାର୍ଡେନର କଲାଞ୍ଚ ଫୁଲ ଗଛର ଡାଳକୁ କେମିତି ଭାବରେ ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କଲାଞ୍ଚ ଫୁଲ ଗଛ। ଦେଖନ୍ତୁ, ଚାରୋଟି କୁଣ୍ଡ ଦିହରେ ମୋର କଲାଞ୍ଚ ଫୁଲ ଗଛ ଲାଗିଛି। ଦେଖନ୍ତୁ, ଫୁଲଟି ଧୀରେ ଧୀରେ ଶୁଖିଲାଣି। ଆଉ ଏଇ ଦେଖନ୍ତୁ, ଇଏ ଗୋଟିଏ ଗଛରେ ସୁନ୍ଦର ଭାବରେ ବି ଫୁଲ ଅଛି। ଦେଖନ୍ତୁ, ଆମେ ଏଇ କଲାଞ୍ଚ ଫୁଲ ଗଛର ଡାଳ କଟିଂ କରି ଆମେ କେମିତି ଭାବରେ ଅଧିକ ଚାରା ବନେଇ ପାରିବା। ଅଧିକ ଚାରା ବନେଇଲେ ସାଙ୍ଗମାନେ ଆସନ୍ତା ବର୍ଷକୁ ଆମେ ଅଧିକ ଗଛ ପାଇପାରିବା କିମ୍ବା ଅଧିକ ଫୁଲ ପାଇପାରିବା। ଦେଖିନେଲେ ସାଙ୍ଗମାନେ, ଆଜି ଏଇ ଗଛର ଡାଳ ଗୁଡ଼ିକକୁ ଆମେ କେମିତି ଭାବରେ ଚାରା ବନେଇବା ଆଉ ଆପଣମାନଙ୍କୁ ନିହାତି ଦେଖେଇବା। ଫୁଲ ଗୁଡ଼ିକ ଧୀରେ ଧୀରେ ଶୁଖିଗଲାଣି ସାଙ୍ଗମାନେ। ଏଇ ଫୁଲ ଗୁଡ଼ିକ ଶୁଖିଗଲେ ଆଉ ଦ୍ୱିତୀୟ ବାରେ ଫୁଲ ଆସିନଥାଏ। କଲାଞ୍ଚ ଫୁଲ ଗଛରେ ଦ୍ୱିତୀୟ ବାରେ ଫୁଲ ଆସିନଥାଏ ଆଉ ଗଛ ଗ୍ରୋ କରିଥାଏ। ଏଇ ଗ୍ରୋ ସମୟରେ ଆମେ ଏଇ ଡାଳ ଗୁଡ଼ିକ କଟିଂ କରି ଚାରା ବନେଇଲେ ଆମେ ଅଧିକ ଗଛ କରିପାରିବା କିମ୍ବା ଗଛ ଆମର ଗ୍ରୋ ହେଇ ନୂଆ ଗଛ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ଦେଖିନିଅନ୍ତୁ, ଇଏ ହେଲା ମୋର କଲାଞ୍ଚ ଫୁଲ ଗଛ। ମୁଁ ଚାରୋଟି କୁଣ୍ଡ ଦିହରେ ମୋର କଲାଞ୍ଚ ଫୁଲ ଗଛ ଅଛି। ଦେଖିନେଲେ, ମୁଁ ଆଜି କେମିତି ଭାବରେ ଚାରାଟି ବନଉଛି ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭାବରେ ଡାଳଟି ତାର କଟିଂ କରି ଏ ଗଛରୁ ମୁଁ ଆଣୁଛି। ଦେଖନ୍ତୁ, ଇଏ ଘାସ ଗଛ ଉଠି ଯାଇଛି, ଅନାବନା ଗଛ ବି ଉଠି ଯାଇଛି। ଦେଖନ୍ତୁ, ଇଏ ଗୋଟିଏ ଏ ଫୁଲ ଫୁଟିଥିଲା। ଏ ଫୁଲ ଫୁଟିବା ଦିହରୁ ଏଇଠି ଦେଖନ୍ତୁ ଦୁଇଟି ଗଛ ଲାଗିଛି। ଏଇ ଦୁଇଟି ଗଛରେ କେମିତି ଅଧିକ ଗଛ କରିପାରିବା ଆଜି ଆପଣମାନଙ୍କୁ ନିହାତି ଦେଖେଇବା। ଦେଖନ୍ତୁ, ଆମେ ଏ ଗଛର ଡାଳ ଗୁଡ଼ିକକୁ କଟିଂ କରିବା ପୂର୍ବରୁ ସାଙ୍ଗମାନେ ଭଲ ଭାବରେ ସାନିଟାଇଜ କରି କିମ୍ବା ନୂଆ ବ୍ଲେଡ କିମ୍ବା ନୂଆ କତୁରୀ ଦିହରେ ଏ ଗଛଟିକୁ କଟିଂ କରିବେ। ମୁଁ ଆରାମସେ ଡାଳ ବାହାର କରୁଛି ଏଇ ଗଛରୁ। ଦେଖନ୍ତୁ କେମିତି ଭାବରେ ଡାଳଟି ବାହାରିଛି, ଦେଖିନେଲେ ସାଙ୍ଗମାନେ। ଆଉ ଗୋଟିଏ ଡାଳକୁ ବି କଟିଂ କରୁଛି। ବାସ୍, ଦେଖନ୍ତୁ ଏ ସୁନ୍ଦର ଭାବରେ ଡାଳ କଟିଂ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଅନେକ ଗୁଡ଼ିଏ ଚାରା ବନେଇବା। ବାସ୍, ଦେଖନ୍ତୁ, ଇଏ ଗୋଟିଏ ଆମେ ଡାଳକୁ ବି କଟିଂ କରିଦେଲେ ସାଙ୍ଗମାନେ ଏ ଗଛରେ ଆହୁରି ନୂଆ ଶାଖା ବି ବାହାରି ପାରିବ। ଏ ଗଛରେ ଆହୁରି ଅଧିକ ଶାଖା ବାହାରିବ। ଆସନ୍ତା ବର୍ଷକୁ ଏ ଗଛଟି ଆହୁରି ସୁନ୍ଦର ଭାବରେ ଗ୍ରୋ ଥିବ ସାଙ୍ଗମାନେ ପୁରୁଣା ଗଛରେ। ଦେଖନ୍ତୁ, ମୁଁ ରହିଲା। ଏବେ ଆମେ ଏଇ ଗୁଡ଼ିଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ଗୁଡ଼ିଏ ଡାଳ କଟିଂ କରି କ୍ଲାଞ୍ଚ ଫୁଲ ଗଛରୁ ଆଣିଛି। ଦେଖନ୍ତୁ, ଏଇ ଫୁଲ ଗଛ ଡାଳ ଗୁଡ଼ିକ ଆମେ ନିହାତି ଚାରା ଏବେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗୋଟିଏ ଗାଙ୍ଗଲା ଦିହରେ କିଛି ସଫା ବାଲି ଦେଇଛି, ପୁରା ନିରଳା ସଫା ବାଲି, ପୁରା ନିରଳା ସଫା ବାଲି ଗୁଡ଼ିଏ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ବାଲି ଗୁଡ଼ିକରେ ଚାରାଟି ପ୍ରସ୍ତୁତ କରିନେବି। ପ୍ରସ୍ତୁତ କରିନେବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେବା।
ଏଇ ପାଣି ଦିହରେ ଆମେ କ'ଣ କରିବା ନା ଏଲୋଭେରା ନିହାତି ବ୍ୟବହାର କରିବା। ଏଇ ଏଲୋଭେରା ଖଣ୍ଡକୁ ଆମେ ଏ ପାଣି ଦିହରେ ଏମିତି ଭାବରେ କଟିଂ କରିବା। ଦେଖନ୍ତୁ, ଖରାଦିନେ ଆମେ କେଲାଞ୍ଚ ଫୁଲ ଗଛର ଡାଳକୁ କେମିତି ଚାରା ପ୍ରସ୍ତୁତ କରୁଛି, ଆପଣମାନେ ନିହାତି ଦେଖନ୍ତୁ। ଆପଣମାନଙ୍କର ଯଦି ଏମିତି ଭାବରେ କେଲାଞ୍ଚ ଫୁଲ ଗଛ ଅଛି, ନିହାତି ଏହି ଭାବରେ ଆଉ ଚାରା ଗୁଡ଼ିକ ପ୍ରସ୍ତୁତ କରନ୍ତୁ। ଏବେଠାରୁ ଚାରା ପ୍ରସ୍ତୁତ କଲେ ଆମେ ଆଗିଲା ବର୍ଷକୁ ବହୁତ ଗଛ ପାଇପାରିବା କିମ୍ବା ବହୁତ ସୁନ୍ଦର ଭାବରେ ଫୁଲ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଇଏ କେଲାଞ୍ଚ ଫୁଲ ଗଛର ଡାଳ ଗୋଟିଏ ଦେଖନ୍ତୁ, କେମିତି ଭାବରେ ଏଇ ଡାଳିଟି ହେଇଛି। ଏଇ ଡାଳିଟିକୁ ଆମେ କ'ଣ କରିବା ନା ଏମିତି ଟିକେ ତେର୍ଛେଇକି କଟିଂ କରିବା ସାଙ୍ଗମାନେ, ତେର୍ଛା କଟିଂ କରିବା। ବାସ୍, ଦେଖନ୍ତୁ, ଟିକେ ଡାଳଟିକୁ ତେର୍ଛେଇ କଟିଂ କରିବେ। ଦେଖିନେଲେ କେତେ ସୁନ୍ଦର ଭାବରେ ଡାଳ ହେଇଛି। ଏଇ ଡାଳଟିକୁ ଆମେ କ'ଣ କରିବା, ଏଇ ଏଲୋଭେରା ପାଣି ଯେଉଁ ରଖିଛି ସାଙ୍ଗମାନେ, ଏଇ ଏଲୋଭେରା ପାଣିରେ ଡାଳଟିକୁ ଗୁଡ଼େଇ ରଖିବା। ବାସ୍, ଦେଖନ୍ତୁ, ମୁଁ ଆଉ ଗୋଟିଏ ଡାଳକୁ ପ୍ରସ୍ତୁତ କରୁଛି। ତେର୍ଛା କଟିଂ କରିବେ ସାଙ୍ଗମାନେ। ତାର ମୂଳ ପତ୍ର ଥିଲେ ମୂଳ ପତ୍ରଟିକୁ ଏମିତି ବାଦ କରିବେ। ବାସ୍, ମୋର ଦୁଇଟି ଡାଳ ହେଲା। ଏଇ ଫୁଲ ନାଡ଼ ଗୁଡ଼ିକ କଟିଂ କରିଦେବେ ସାଙ୍ଗମାନେ। ବାସ୍, ଏଇ ନାଡ଼ ଗୁଡ଼ିକ ରହିଲେ ଆଉ ଶୀଘ୍ର ଆମର ଶାଖା ଆସିପାରିବ ନାହିଁ। ଦେଖିନେଲେ, ଡାଳ ଗୁଡ଼ିକକୁ ନିହାତି ଏମିତି ତେର୍ଛା କଟିଂ କରିବେ। ଏଇ ଦେଖନ୍ତୁ, ମୁଁ ତେର୍ଛା କଟିଂ କରିଦେଇଛି। ଏ ଗଛଟି ବହୁତ ସୁଖମ ଗଛ ସାଙ୍ଗମାନେ, ବହୁତ ନରମ ଗଛ କିମ୍ବା ସୁଖମ ଗଛ। ୟାକୁ ଆମେ ଯଦି ଠିକ ସୁଖମର ଯତ୍ନ ଦେବା କିମ୍ବା କେୟାର ନେବା, ତାହେଲେ ଏ ଗଛ ଆମେ ସୁନ୍ଦର ଭାବରେ ପାଇପାରିବା, ସୁନ୍ଦର ଭାବରେ ବି ଫୁଲ ଏଇ ଗଛ ଚାରାରେ ଫୁଟେଇ ପାରିବା। ଦେଖନ୍ତୁ, ସୁନ୍ଦର ଭାବରେ ତେର୍ଛା କଟା ଅଛି ସାଙ୍ଗମାନେ, ତେର୍ଛା କଟା ଡାଳ ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ପ୍ରସ୍ତୁତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଅନେକ ଗୁଡ଼ିଏ କେଲାଞ୍ଚ ଫୁଲ ଗଛର ଡାଳ ମୁଁ ପ୍ରସ୍ତୁତ କରିନେଇଛି। ଗୋଟିଏ ଗଛରୁ କଟିଂ କରି ଆଣିଛି। ଏଇଠି ଦେଖନ୍ତୁ, 5 6ଟି, 10 12ଟି ହବ ମୋର କେଲାଞ୍ଚ ଫୁଲ ଗଛର ଡାଳକୁ ମୁଁ କଟିଂ କରି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଲୋଭେରା ପାଣିରେ ଗୁଡ଼େଇ କରି ରଖିଛି। ଖଣ୍ଡିଏ ଏଲୋଭେରା କଟିଂ କରି ଏ ପାଣି ଦିହରେ ମୁଁ ଗୁଡ଼େଇ କରି ରଖିଛି, ଦେଖି ନିଅନ୍ତୁ। ବାସ୍, ଏବେ ଆମେ କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ, ଏଇ ସଫା ବାଲି ଗୁଡ଼ିକକୁ ମୋର ଦେଖି ନିଅନ୍ତୁ। ଏଇ ସଫା ବାଲି ଗୁଡ଼ିକରେ ଆମେ ନିହାତି ଚାରା ବନେଇବା। ବାସ୍, ଦେଖନ୍ତୁ, ମୁଁ ଏବେ ଡାଳ ଗୁଡ଼ିକକୁ ସୁନ୍ଦର ଭାବରେ ଲଗାଉଛି। ଦେଖନ୍ତୁ ସାଙ୍ଗମାନେ, କେଲାଞ୍ଚ ଫୁଲ ଗଛ ପତ୍ରରୁ ବି ଗଛ ହେଇପାରେ ସାଙ୍ଗମାନେ। ଦେଖନ୍ତୁ, ଆମର ଗୋଟିଏ ଗଛ ହେଲା ଅମର ପୋଇ। ଯୋଉ ଅମର ପୋଇ ସାଙ୍ଗମାନେ ନିହାତି ଜାଣିଥିବେ, ଯେମିତି ପତ୍ରରୁ ଗଛ ହୁଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ବି, କେଲାଞ୍ଚ ଫୁଲ ଗଛ ବି ସେମିତି ଭାବରେ ବି ଗଛ ହେଇଥାଏ। ଦେଖନ୍ତୁ, ମୋର ଇଏ ଗୁଡ଼ିଏ ପତ୍ର ବି ଅଛି। ଏ ପତ୍ର ଗୁଡ଼ିକକୁ ଆମେ ବି ଏଇ ବାଲି ଦେହରେ ପୋତିଦେବା। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଗୋଟିଏ ଡାଳ, କଲାଞ୍ଚ ଫୁଲ ଗଛର ଡାଳ କେମିତି ଭାବରେ ମୁଁ ଚାରା ବନଉଛି। ତାପରେ ଆମେ ଯୋଉ ଏଲୋଭେରା ଖଣ୍ଡକୁ ସାଙ୍ଗମାନେ କଟିଂ କରିଛନ୍ତି, ଆମେ ଏମିତି ମଝିରେ ଖଣ୍ଡେ ଖଣ୍ଡେ ପକେଇଦେବା। ବାସ୍, ଏଇ ଏଲୋଭେରା ଖଣ୍ଡଟିକୁ ପକେଇ ନେବା ଏଇ ବାଲି ଦେହରେ। ଆପଣମାନଙ୍କର ଯଦି କେଲାଞ୍ଚ ଫୁଲ ଗଛ ଅଛି, ଅଧିକ ଗଛ କରିବାକୁ ଯୋଉ ସାଙ୍ଗମାନେ ଚାହୁଁଛନ୍ତି, ଏହି ଭାବରେ ଚାରା ବନାନ୍ତୁ। ବାସ୍, ଦେଖିନେଲେ ସାଙ୍ଗମାନେ, ଆମେ କ'ଣ କରିବା ନା ଯୋଉ ଏଲୋଭେରାର ପାଣି ଗୁଡ଼ିକ ରହିଛି, ଏ ପାଣି ଗୁଡ଼ିକକୁ ଆମେ ଏଇ ଚାରା ଦେହରେ ଢାଳିବା। ଦେଖି ନିଅନ୍ତୁ, ଆଉ କିଛି ସଫା ପାଣି ବି ଦେବା। ଆମେ ପାଣିଟିକୁ ଏଇ ସାଇଡ୍ କଡ଼େ କଡ଼େ ଆମେ ପାଣିଟିକୁ ପକେଇବା, କାରଣ ବାଲିଟାରେ ଆମେ ଚାରା ବନଉଛନ୍ତି ସାଙ୍ଗମାନେ, ବାଲିଟା ପୁରା ଧସକି ଯିବ। ଦେଖି ନିଅନ୍ତୁ, ମୁଁ କେମିତି ଭାବରେ ଚାରାଟି ପ୍ରସ୍ତୁତ କରୁ ନେଉଛି। ପାଣିଟି ଧୀରେ ଧୀରେ ଦେବେ ସାଙ୍ଗମାନେ, ଗଛଟି ବାଲି ଦେହରେ ଅଛି ନା, ଧୀରେ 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 ପାଣିଟିକୁ ବ୍ୟବହାର କରିବେ। ବାସ୍ ବାସ୍, ଏବେ ଦେଖିନେଲେ ସାଙ୍ଗମାନେ, ମୁଁ କେଲାଞ୍ଚ ଫୁଲ ଗଛର ଡାଳ ଗୁଡ଼ିକକୁ ମୁଁ କେମିତି ଭାବରେ କଟିଂ କରି ଚାରା ବନେଇଲି। ଏଇ କୁଣ୍ଡଟି ମୁଁ ନେଇକି ଛାଇ ଜାଗାରେ ସାଙ୍ଗମାନେ ରଖିନେବି। ଇଏ ଆସିଯାଉଛି, ଆମର ତ ଖରା ଦିନ ହେଇଛି ନା ସାଙ୍ଗମାନେ, ଖରା ଦିନେ ପ୍ରବଳ ଖରା ହେଉଛି। ଆମେ ଏଇ ଜାଗାଟି ନେଇକି ଛାଇ ଜାଗାରେ ରଖିନେବା। ଯୋଉଠି ହାୱା ବାଜୁଥିବ, ଯୋଉ ଛାଇ ଜାଗା, ସେଇ ଛାଇ ଜାଗାରେ ନିହାତି ଆମେ ଏଇ ଜାଗାଟିକୁ 15 ଦିନ ରଖିବା। 15 ଦିନ ସୁଦ୍ଧା ଆମର ଏଇ ଚାରା ଗୁଡ଼ିକ ଆମର ପ୍ରସ୍ତୁତ ହେଇଯାଇଥିବ, ଏଇ ଡାଳ ଗୁଡ଼ିକ ଚାରା ପ୍ରସ୍ତୁତ ହେଇଯାଇଥିବ। ସାଙ୍ଗମାନେ, ନିହାତି 15 ଦିନ ଛାଇ ଜାଗାରେ ରଖିନେବେ। ଏଇ ଭାବରେ ଯଦି ଆପଣମାନେ ଡାଳରୁ ଚାରା ପ୍ରସ୍ତୁତ କରୁଛନ୍ତି, ଛାଇ ଜାଗାରେ ରଖିନେବେ। 15 ଦିନରେ ଦେଖିନେବେ ସାଙ୍ଗମାନେ, ଏଇ ଡାଳ ଗୁଡ଼ିକ ଆମର ବହୁତ ସୁନ୍ଦର ଭାବରେ ଚାରା ପ୍ରସ୍ତୁତ ହେଇଯାଇଥିବ। ଆଉ ଦେଖିନେଲେ ସାଙ୍ଗମାନେ, ମୁଁ କ୍ଲାଞ୍ଚ ଫୁଲ ଗଛର ଡାଳକୁ କେମିତି ଭାବରେ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏ କ୍ଲାଞ୍ଚ ଗଛରେ ଆମେ ପାଣି ଦେଇଦେବା ବାସ୍। ଦେଖିନେଲେ ତ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କ୍ଲାଞ୍ଚ ଫୁଲ ଗଛର ଡାଳ ଗୁଡ଼ିକ ମୁଁ ଚାରା ପ୍ରସ୍ତୁତ କଲି। 15 ଦିନରେ ମୋର ଏଇ ଡାଳ ଗୁଡ଼ିକ ଚାରା ପ୍ରସ୍ତୁତ ହେଇଯାଇଥିବ, ମୁଁ କୁଣ୍ଡ ଦେହରେ ଲଗେଇ ପାରିବି। ଦେଖି ନିଅନ୍ତୁ ସାଙ୍ଗମାନେ। ଆଉ ଇଏ ମୋର କ୍ଲାଞ୍ଚ ଫୁଲ ଗଛ ଚାରୋଟି କୁଣ୍ଡ ଦିହରେ ଥିଲା। ଆଜି ମୁଁ ଏଇ କୁଣ୍ଡ ଦିହରୁ ଡାଳ କଟିଂ କରି ଚାରା ବନେଇ ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଆସନ୍ତା ବର୍ଷକୁ ଅଧିକ ଗଛ ପାଇପାରିବି କିମ୍ବା ଫୁଲ ପାଇପାରିବି। ଦେଖି ନିଅନ୍ତୁ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର କ୍ଲାଞ୍ଚ ଫୁଲ ଗଛର ଡାଳ କଟିଂ କରି ମୁଁ କେମିତି ଭାବରେ ଚାରା ପ୍ରସ୍ତୁତ କଲି। ଏଇ ଖରାଦିନେ ଚାରା ପ୍ରସ୍ତୁତ କଲି। ଆପଣମାନଙ୍କର ଯଦି କ୍ଲାଞ୍ଚ ଫୁଲ ଗଛରେ ଫୁଲ ସରିଯାଇଛି, ନିହାତି ସେ ଡାଳ ଗୁଡ଼ିକକୁ କଟିଂ କରି ଚାରା ପ୍ରସ୍ତୁତ କରିନିଅନ୍ତୁ। ଆସନ୍ତା ବର୍ଷକୁ ଅଧିକ ଗଛ ପାଇପାରିବେ କିମ୍ବା ସୁନ୍ଦର ଫୁଲ ବି ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।